ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ତ ରହିଛି ଗୋଟିଏ, ମାଳିକାବନ୍ତ ପୀଠ ଆଉ ମାଳିକାବନ୍ତ ଭକ୍ତଙ୍କର ଖୋଜ। ତ ଆମେ ଆଜି ପହଞ୍ଚି ଯାଇଛୁ ଆଉ ଜଣେ ମାଳିକାବନ୍ତ ଭକ୍ତଙ୍କ ପାଖରେ। ଏଇଟା ହେଉଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଏରକଣା ଗାଁ। ଏରକଣା ଗାଁ ଭିତରେ ଅଛି ମହାବୀରଙ୍କ ପୀଠ। ସେହି ପୀଠ ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ବସିଛୁ ଆଉ ସାଙ୍ଗରେ ଅଛନ୍ତି ମାଳିକାବନ୍ତ ଭକ୍ତ ଶ୍ରୀ ଧନେଶ୍ୱର ପଲେଇ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ ଅଚ୍ୟୁତ। ଆମର ଶିବକଳ୍ପ ନିର୍ଘଣ୍ଟ କହେ ଏରକଣା ବୋଲି ଯାହାକୁ କହୁଛନ୍ତି, ସେ ଗାଁର ନାମ ହେଉଛି ଏରକଣ୍ଡା।
ଏରକଣ୍ଡା।
ଏରକଣ୍ଡା। ସେ ଗାଁର ନାଁ। ଏରକଣ୍ଡା ପରିବର୍ତ୍ତେ ଏରକଣା ନାମିତ ବର୍ତ୍ତମାନ ଚାଲିଛି।
ଆଚ୍ଛା, ନାଇଁ, ଏଇ ନାଁ ଯୋଉ ଅପଭ୍ରଂଶ କାହିଁକି ହେଲା?
ନାଁ ଅପଭ୍ରଂଶ ହେଲା, ପୁରାତନ ଆମର ଯେଉଁ ବାପା ଅଜା ଥିଲେ, ସେମାନେ ଇଏ ନାଁକୁ ବଦଳେଇଲେ। କ'ଣ ପାଇଁ ବଦଳେଇଲେ ମୁଁ ତାହା ଆପଣଙ୍କୁ କହିପାରୁନି। କାହିଁକି ସେ ପୀଠ ଉପରେ ଆମ ଗ୍ରାମରେ ଦେବୀ ରାମଚଣ୍ଡୀ ଅଛନ୍ତି। ଆମ ସ୍କୁଲ କମ୍ପାଉଣ୍ଡ ଭିତରେ ସିଏ ହେଉଛନ୍ତି ବନଦୁର୍ଗା। ବନଦୁର୍ଗା, ସେ ବନଦୁର୍ଗା ରାମଚଣ୍ଡୀ ଯେଉଁ ଠାକୁର ଅଛନ୍ତି, କଳି ଶେଷାନ୍ତରେ ମହାଯଜ୍ଞ ହେବ ସେ ସ୍ଥାନରେ। ଆଉ ସେ ଗ୍ରାମ ମଧ୍ୟରେ ଜଣେ କେହି ଭକ୍ତ ଅଛି, ଏହା ବି ମଧ୍ୟ ଶିବକଳ୍ପ ନିର୍ଘଣ୍ଟ ପ୍ରମାଣ କରୁଛି। ଭକ୍ତର ପରିଚୟକୁ ଭଗବାନ ରଖିଥାନ୍ତି, ଭଗବାନଙ୍କ ପରିଚୟ ଭକ୍ତ ରଖିଥାଏ। ଇଏ ହେଉଛି ଅନାଦି କାଳର କଥା। ସତ୍ୟ, ତ୍ରେତୟା, ଦ୍ୱାପର, କଳି ପ୍ରବେଶ ହେଇଛି। କିନ୍ତୁ ସତ୍ୟ ଯୁଗରେ ଯେଉଁ ଭକ୍ତମାନେ ଥିଲେ, ତାଙ୍କ ନାମ କିଛି କିଛି ଅଛି, କିଛି କିଛି ଗୁପ୍ତ ଅଛି। ତ୍ରେତୟାରେ ମଧ୍ୟ ସେଇଆ, ଦ୍ୱାପରରେ ମଧ୍ୟ ସେଇଆ, କଳିରେ ମଧ୍ୟ ସେଇଆ। ଆପଣ ଯେଉଁ ଭକ୍ତଙ୍କ ନାଁ ପଚାରୁଛନ୍ତି, ଭକ୍ତମାନେ ଗୃହସ୍ଥ ଧର୍ମରେ ଲିପିବଦ୍ଧ ହେଇ କଳିକୁ ମୁକାବିଲା କରୁଛନ୍ତି। ଆପଣଙ୍କର ଜାଣିବାଟା ଟିକେ ଦୁରାସାଧ୍ୟ, କଷ୍ଟକର ହେଇପଡ଼ୁଛି। କାହିଁକି ନା ଯେମିତି ବାରମାସୀ ଚଢ଼େଇ ରଙ୍ଗ ବଦଳାଏ, ଭକ୍ତମାନେ ଲୁଚି ଛପି ରଙ୍ଗ ବଦଳାଉଛନ୍ତି। କାହିଁକି?
ହଁ, କାହିଁକି?
କାହିଁକି ନା ଏ ମହାଘୋର କଳି ଗୁପ୍ତ ଭାବରେ କଳିକି ସମସ୍ତେ ଖୋଜୁଛନ୍ତି। କଳିର ସନ୍ଧାନ କେହି ପାଉନାହାନ୍ତି। ତାହେଲେ ସେ କଳି କିଏ? ସେ କଳିଟା କିଏ? ଆପଣଙ୍କୁ ମୁଁ ଗୋଟିଏ ସଂକେତ କହିବି, ମହାପୁରୁଷଙ୍କ ଲେଖା। ମହାପୁରୁଷ କହିଲେ ରାମଦାସରେ, ସୁନା ହରି ନେବେ, ଖପରାକୁ ଦେବେ, ଖପର ମାନ ଭଣ୍ଡାଇ, ଜାଣିବୁ ଏ ସର୍ବ କଳିଙ୍କର ଖେଳ, ଜ୍ଞାନ ହଜିଯିବ ତହିଁ। ମହାପୁରୁଷ କହିଲେ ଯେତେବେଳେ ଘୋର କଳି ମହି ଆଚ୍ଛାଦିବ, ସେ ସମୟରେ ସୁବର୍ଣ୍ଣ ରହିବନି, ରୌପ୍ୟ ରହିବନି, ଖପରା। ଖପରା କାହାକୁ କହୁଛନ୍ତି ଆପଣ? ଆପଣ ଦୁର୍ଗାଙ୍କ ଖପରରେ କଳିନାଶ ଯିବ, ଇଏ କଥା ପ୍ରାୟ ବହୁ ଭକ୍ତ କହୁଛନ୍ତି। ଦୁର୍ଗାଙ୍କ ଖପର କିଏ? ଆମେ ଦୁର୍ଗାଙ୍କ ଖପର ତ୍ରେତୟା ଯୁଗରେ ଲଙ୍କା କଟକରେ ବିସର୍ବା ଋଷିଙ୍କ ପୁଅ ରାବଣ ତା ରାଜ୍ୟରେ ଲୌହପାତ୍ର ମାଂସ ସୁରା ଭକ୍ଷଣ କରୁଥିଲେ। ବର୍ତ୍ତମାନ ଭାରତବର୍ଷରେ ଯେଉଁ ନରନାରାୟଣ ରୂପରେ ଆମେ ନର ଜନ୍ମ ଗ୍ରହଣ କରିଛେ, ସମସ୍ତେ ଲୌହ ପାତ୍ରରେ ଭୋଜନ କରୁଛନ୍ତି, ସୁରାପାନ କରୁଛନ୍ତି, ମଦ୍ୟପାନ କରୁଛନ୍ତି।
ମଦ୍ୟପାନ।
ଲୌହ ପାତ୍ର, ଖାଲି ମଦ୍ୟକୁ ଆଜ୍ଞା ସୁରା କହିଲେ ହେବ ନାହିଁ। ନାରୀ ସୁରା, ନାରୀ ସୁରା ଏକ ହେଉଛି ସୁରା। ଆଉ ଗୋଟିଏ ସୁରା ହେଉଛି ଆମର ଯେଉଁ ଧନ ସମ୍ପଦ, ମତଗର୍ଭ, ସିଏ ଆଜ୍ଞା ବି ମଧ୍ୟ ସୁରା। ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି, ମାଛ ମୁଁ ଖାଏ, ମାଂସ ମୁଁ ଖାଏ, ଆମିଷ ଖାଏଟି ନାହିଁ।
ଆଚ୍ଛା,
କହିଲେ ହାଡ଼ିକି ଛୁଏଁ, ପାଣିକୁ ଛୁଏଁ, ଅଛୁଆଁ ଛୁଏଁ ନାହିଁ। ତେବେ ମାଛ ଖାଆନ୍ତି, ମାଂସ ଖାଆନ୍ତି, ଆମିଷ ସେ ଖାଆନ୍ତିନି।
ତାର ଅର୍ଥଟା ପୁଣି କ'ଣ?
ତା ଅର୍ଥଟା କ'ଣ? ତାର ଅର୍ଥ ହେଉଛି ଇଏ ଭକ୍ତବୃନ୍ଦ ଯେଉଁମାନେ ଗୁପ୍ତରେ ଖେଳୁଛନ୍ତି ସେମାନେ ଜାଣିଛନ୍ତି, ତାକୁ ପରିପ୍ରକାଶ କରୁନାହାନ୍ତି। ମୁଁ ଆପଣଙ୍କ ଆଗରେ ଆଜି ପରିପ୍ରକାଶ ବି କରୁଛି। ମାଛ ହେଉଛି ମାର ଛଅଟା ଗୁଣ: ରାଗ, କ୍ରୋଧ, ଲୋଭ, ମତ୍ସର୍ଯ୍ୟ, ମାୟା। ଯେଉଁଟାକୁ ଛଅଟା ରିପୁକୁ ନେଇ ଏ ଶରୀର ଚାଲିଛି। ମହାପୁରୁଷ କହିଲେ ମୁଁ ତାକୁ ଖାଏ, ମାର ଛଅଟା ଗୁଣ ଖାଏ, ମାଛ ମୁଁ ଖାଏ, ମାଂସ ମୁଁ ଖାଏ, ମାର ଅଂଶ ମାୟାର ଅଂଶ, ମାୟା ମୋତେ ଗ୍ରାସ କରିପାରେ ନା, ମୁଁ ମଧ୍ୟ ତାକୁ ଖାଏ। ମାଛ ମୁଁ ଖାଏ, ମାଂସ ମୁଁ ଖାଏ, ଆଇଁଷ ଖାଏଟି ନାହିଁ।
ଆଚ୍ଛା
ଆମିଷ ବୋଇଲେ ମୁଁ ଏ ସଂସାର ବାରିଧିରେ ଯେତେବେଳେ ଜନ୍ମଗ୍ରହଣ କରିଛି, ମୁଁ ଏ ସଂସାର ବାରିଧିର ଜଳ, ପବନ, ଅଗ୍ନି, ମୁଁ ଏମାନଙ୍କ ପଞ୍ଚଭୂତ ସହିତ କେବେ ମିଶେ ନା। ମୁଁ କାହା ସହିତ ମିଶେ ନା ନିର୍ଗୁଣ ବ୍ରହ୍ମ ସହିତ। ଆମର ଭାଗବତର ତ୍ରୟୋଦଶ ସ୍କନ୍ଧ ସପ୍ତମ ଅଧ୍ୟାୟ କହୁଛି, ବିନ୍ଦୁ ସୂକ୍ଷ୍ମ ବିନ୍ଦୁ, ସୂକ୍ଷ୍ମ ବିନ୍ଦୁ ମଧ୍ୟରୁ ଏ ସଂସାର ସୃଷ୍ଟି ହେଲା। ତେଣୁ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ଜ୍ୟୋତି, ସଂଜ୍ୟୋତି ଭଗବାନ। ତିନି ଶୂନ୍ୟ ତିନି ଶବ୍ଦ ଆକୁ ବର୍ଣ୍ଣନା କରାହେଇଛି। ତେଣୁ କଳିଯୁଗର ନରମାନେ କିନ୍ତୁ ପାଠ ପଢୁଛନ୍ତି, କିନ୍ତୁ ବିଦ୍ୱାନ ନୁହନ୍ତି।
ଆଚ୍ଛା,
ସେମାନେ ବିଦ୍ୱାନ ନୁହନ୍ତି। ବର୍ତ୍ତମାନ ଯେଉଁ ପାଠ କଳି ପଢ଼ଉଛି, କଳି ଯୁଗ ପଢ଼ଉଛି, ସେଇଟା ଆଜ୍ଞା ହେଉଛି ବୃତ୍ତି ପାଠ। ପିଲାଟା ମୋର ପାଠ ପଢ଼ିଲେ ଗୋଟେ ବୃତ୍ତି କରିବ, ଚାକିରି କରିବ, କିନ୍ତୁ ଜ୍ଞାନ ଆହରଣ କରିପାରିବନି।
ତାହେଲେ ପ୍ରକୃତ ପାଠ ଆପଣ କାହାକୁ କହୁଛନ୍ତି?
ପ୍ରକୃତ ପାଠ ହେଉଛି ବିଦ୍ୟା।
ଏସବୁ ଅବିଦ୍ୟା।
ଇଏ ହେଉଛି ଦଶ ମହାବିଦ୍ୟା। ଯେଉଁ ଦଶ ମହାମାୟୀ ବିଦ୍ୟା କୁହାଯାଉଛି ବିଦ୍ୟା, ଇଏ ବିଦ୍ୟା ସଙ୍ଗୀତ ବିଦ୍ୟା ହେଉଛି ସବୁଠାରୁ ଶ୍ରେଷ୍ଠ ବିଦ୍ୟା।
ଆଚ୍ଛା,
ସତ୍ୟଯୁଗରେ ଦେବୀ ଯେତେବେଳେ ମହିଷାସୁରକୁ ନିଧନ କଲେ, ଇଏ ବିଦ୍ୟା ମର୍ତ୍ତ୍ୟରେ ନଥିଲା, ସ୍ୱର୍ଗରୁ ଆସିଲା।
ହୁଁ
ସ୍ୱର୍ଗରୁ ଆସିଲେ ଏ ବିଦ୍ୟା ପୁଣି କେମିତି ପ୍ରଚଳନ ହେବ?
ହୁଁ
ଗନ୍ଧର୍ବୀମାନେ ଜନ୍ମ ନେଲେ ଆଜ୍ଞା, ଗନ୍ଧର୍ବୀମାନେ ଜନ୍ମ ନେଲେ, ଗନ୍ଧର୍ବ ମାନେ ଜନ୍ମ ନେଲେ ଆଜ୍ଞା, ବିଦ୍ୟା ପ୍ରଚଳନ ହେଲା।
ଟିକେ ସଂକ୍ଷେପ ରଖିବେ। କଳିଯୁଗ ବିଷୟରେ ଆପଣ ଯେଉଁଟା କହୁଥିଲେ, ସେ କଳିଯୁଗ ବିଷୟକୁ ନେଇକି ହିଁ ମୋର ପରବର୍ତ୍ତୀ ପ୍ରଶ୍ନ ହେଇଛି ଆପଣଙ୍କୁ।
ହଁ
ବର୍ତ୍ତମାନ ମାଳିକା କଥା ଅନୁସାରେ ଯୁଗ ପରିବର୍ତ୍ତନର ସମୟ ସନ୍ନିକଟ, ଆପଣଙ୍କ ମତ କ'ଣ?
ଆଜ୍ଞା, ଠିକ ମତ ମୋର ଠିକ। ଯୁଗର ପରିବର୍ତ୍ତନ ସମୟର ସନ୍ନିକଟ, ତାର ପ୍ରମାଣ ମୁଁ କହିଦେଉଛି ଆଜ୍ଞା, କି ପ୍ରକାରର ଆମେ ସନ୍ନିକଟ ବୋଲି ଜାଣିବା। ଆଜ୍ଞା ଗୋଟିଏ ଶବ୍ଦ କହୁଛି, ମହାପୁରୁଷଙ୍କ ଲେଖା, ଅଚ୍ୟୁତଙ୍କ ଲେଖା। ଅଜା ବସିଥିବ ନାତି ନାଶ ଯିବ, ଏମନ୍ତ ବ୍ୟାଧି ହୋଇବ, ମୌଷଧିମାନ ପାଣି ଫାଟିଯିବ, ସକଳ ବିଷ ହୋଇବ, ସକଳୀକରଣ ମିଥ୍ୟାରେ ଚାଲିବ, ଧର୍ମ ଡଙ୍ଗା ହେବ ଧ୍ୱଂସ। ଶୁଣିଥାଅ ଆରେ ବରଜ ନନ୍ଦନ, ମୋ ପାଶେ ଦ୍ୱାଦଶ ଶିଷ୍ୟ। ମହାପୁରୁଷ ଏ କଥା କହିଲେ ପିଲାମାନଙ୍କୁ ପାଖରେ ବସେଇକି। ତେଣୁ କଳିଯୁଗର ସଂକେତ ଅନେକ ଅଛି ଆଜ୍ଞା। କଳି ଶେଷାନ୍ତରେ ଇଏ ଦେଖାଦବ। ଆମର ଏ ସମୟରେ ଧର୍ମ ନଷ୍ଟ କିପରି ହେବ ନା ଭାଇ ବୋଉ ଦେଢ଼ଶୁର ନଥିବ ବାରଣ, ଦେଠାଇ ଖୁଡ଼ାଇ ଆଦି କରିବେ ହରଣ, ଦିବସରେ ଦୁଷ୍ଟ ଗଣ କରିବେ ରମଣ, କଳିଯୁଗ ନାଶ ହେବ ଏହି ଯେ କାରଣ।
ବିଲକ୍ଷଣ ମାନ।
ମହାପୁରୁଷ ବଳରାମ ଦାସ ଆକୁ ବି ମଧ୍ୟ କହିଯାଇଛନ୍ତି।
ଆଚ୍ଛା,
ଆଉ ପୁଣି କହିଯାଇଛନ୍ତି, ମାଣ ଗଉଣୀ ଟୋକେଇ ନଥିବ କାହାରି, ଗୃହରେ ନଥିବ ଲକ୍ଷ୍ମୀ ଭଣ୍ଡାର ଯେ ପୁଣି। ଲକ୍ଷ୍ମୀଙ୍କ ଭଣ୍ଡାର କାହା ଗୃହରେ ନଥିବ। ବାରଣ ବେଳକୁ ରାମ କାରେଣୀ ହୋଇବୁ, ବାରଣ ବେଳକୁ ଜାଣି ତୁମେ ଚଳୁଥିବୁ।
ନାଇଁ, ବାରଣ ବେଳକୁ ରାମ କାରଣୀ ହୋଇବେ ବୁଝିହେଲାନି।
ଆଜ୍ଞା, ବାରଣ ବେଳ କ'ଣ? ବାରଣ ବେଳ ବର୍ତ୍ତମାନ ପଡ଼ିଛି। ବାରଣ ବର୍ତ୍ତମାନ ସରକାର ବହୁ ଜିନିଷକୁ ବାରଣ କରୁଛନ୍ତି। ଦେବୀ ମନ୍ଦିର ଖୋଲା ହେବନି, ଦେବ ମନ୍ଦିର ଖୋଲା ହେବନି, ସେ ପୀଠକୁ କେହି ଯିବେନି, ପୂଜା ରୁଜା ସବୁ ବନ୍ଦ, ବାରଣ କରାଗଲା। ବର୍ତ୍ତମାନ ସାମ୍ପ୍ରଦାୟିକ ଆଜ୍ଞା, କଳିର ଖେଳ
ନାଇଁ, ସେଟା ତ ସାମ୍ପ୍ରଦାୟିକ ସ୍ଥିତି ଏଇଭଳି କିଛି ରହିଲା, ସାମ୍ପ୍ରଦାୟିକ ସ୍ଥିତି ଏଇଭଳି କିଛି ରହିଲା, ସେ ଯାହା ଯେଉଁଥିପାଇଁ ସରକାର ଏଇ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ।
ଆଜ୍ଞା, କଳି ଖେଳୁଛି ଆଜ୍ଞା। ନାଇଁ, କଳି ଖେଳୁଛି। ତାହେଲେ ଇଏ ନୀତିଟା କେମିତି ଆସିଲା? ମହାପୁରୁଷ ଲେଖନ କରି ଯାଇଛନ୍ତି କଳିଯୁଗ ପାଇଁ। ଟାଇ ଟାପରାରେ ସଂସାର ପୁରିବ, ଟାକି ଅଛି ମହାମାଇ, ନିମିଷକ ମଧ୍ୟେ ପୃଥିବୀ ଗ୍ରାସିବ, ଶୁଣ ବ୍ରଜରାମ ତୁଇ। ମହାପୁରୁଷ କହିଯାଇଛନ୍ତି ଟାଇ ଟାପରା। ବର୍ତ୍ତମାନ ଟାଇ ଟାପରାରେ ଏ ସଂସାର ଚାଲିଛି। ପିଲାମାନେ ବହୁ ଟାଇ ଟାପରା କରୁଛନ୍ତି, ଲୋକେ ମାଳିକାକୁ ଟାଇ ଟାପରା କରୁଛନ୍ତି। ତେଣୁ ଭକ୍ତମାନଙ୍କୁ କଷ୍ଟ ଲାଗୁଛି, ସେ କେଉଁଠି କହୁନାହାନ୍ତି, ତାଙ୍କର ଚୁପ୍ତରେ ରହୁଛନ୍ତି। ଇଏ ଦେଶରେ ଏ ଯେଉଁ ସରକାର ସବୁ ପୃଥିବୀରେ ଅଛନ୍ତି, ବହୁ ଦେଶ ଅଛି, ସେମାନେ ପରମାଣୁ ତିଆରି କରିକି ରଖିଛନ୍ତି। ସେ ଗୋଟାଏ ଭାଇରସ ଆସିବ, ମହାପୁରୁଷ ତାକୁ ବି ଲେଖନୀ କରିଛନ୍ତି।
କ'ଣ ଲେଖିଲେ?
ମହାପୁରୁଷ କହିଲେ, ଅଙ୍ଗରୁ ଯେ ରକ୍ତ ମାଂସ ଝଡ଼ି ନ ପଡ଼ିବ, କଙ୍କାଳ ମାନ ଯେ ରାସ୍ତା ଘାଟେ ପୁରୀ ଯିବ, ଗୃହ ମଧ୍ୟେ କୁଢ଼ କୁଢ଼ ଶବ ଗଡ଼ୁଥିବ, କଳିର ଶେଷ ପ୍ରହର ନିଶ୍ଚୟ ହୋଇବ। ମହାପୁରୁଷ ଆକୁ ଲେଖି ଯାଇଛନ୍ତି,
କଳିର ଶେଷ ପ୍ରହରରେ ଏସବୁ ଘଟିବ।
ଘଟଣା ଘଟିବ। ତେଣୁ ଏ ଯେଉଁ କଥା ସବୁ ଘଟଣା ଘଟିବ ଆଜ୍ଞା, ଏମିତି ଅନେକ କଥା ଲେଖି ଯାଇଛନ୍ତି।